ଅଣ୍ଡାରୁ ବାହାରିଲେ କଇଁଛ ଏବଂ ସମୁଦ୍ରକୁ ଗଲେ କୋଟିଏ କଇଁଛ ଛୁଆ। ଯାହା ଯଦି ଆପଣ ଦେଖିବେ ତାହେଲେ ଆମେ ବାତ୍ୟା ଅସାନିର ପ୍ରଭାବରେ କେମିତି ସମୁଦ୍ରର କୂଳ ଖାଇଯାଇଥିଲା ଏବଂ ସେହି ସମୟରେ ଅଣ୍ଡା ଗୁଡ଼ିକ ଯେତେବେଳେ ପବନ ହେଲା ବା ଜୁଆର ମାଡ଼ ହେଲା ଯେତେବେଳେ, ସେହି ସମୟରେ କେମିତି ଅଣ୍ଡା ଗୁଡ଼ିକ କିଛି ନଷ୍ଟ ହୋଇଯାଇଥିବ ବୋଲି ଗୋଟେ ଆଶଙ୍କା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଅଣ୍ଡା ବାଲିରେ ରହିଯାଇଥିଲା ତାହା ଫୁଟିକି ସେଥିରୁ ଛୋଟ ଛୋଟ ଯେଉଁ ଅଲିଭ ରିଡଲେ ଶାବକ ରହିଛନ୍ତି ସେମାନେ ବାହାରୁଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଯେ କେମିତି ସମୁଦ୍ର ଭିତରକୁ କଇଁଛଙ୍କ ଶୋଭାଯାତ୍ରା ଯାଉଛି ଏବଂ ଗୋଟେ ମାଳ ମାଳ ହୋଇକି ସେମାନେ ସମୁଦ୍ର ଭିତରକୁ ଯାଉଛନ୍ତି। ବାଲିରେ ପୋତି ହେଇଯାଇଥିଲା ଏ ଅଣ୍ଡା, ଆଉ ପରବର୍ତ୍ତୀ ସମୟରେ ସେ ଅଣ୍ଡାରୁ ଏ ଛୁଆ ଗୁଡ଼ିକ ଫୁଟିକି ବାହାରିଛନ୍ତି। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ ତାହେଲେ ସେତେବେଳେ ଗୋଟେ ଆଶଙ୍କା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ କଇଁଛ ଶାବକମାନଙ୍କୁ ଦେଖିକି ଗୋଟେ ଅନୁମାନ କରାଯାଇପାରେ ଯେ ପ୍ରାୟ 80% ଅଣ୍ଡା ସୁରକ୍ଷିତ ଥିଲା। ତେବେ ବାତ୍ୟା ଅସାନିର ଯେଉଁ ପ୍ରଭାବ, ଲଗାଣ ବର୍ଷା ଆଉ ଉଚ୍ଚ ଜୁଆର, ଯାହାଫଳରେ କି ଏଇ କଇଁଛ ଶାବକ ଗୁଡ଼ା ଯାହା ନଷ୍ଟ ହୋଇଯାଇଥିବ ବୋଲି ଗୋଟେ ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଯାହା ବୟାନ କରୁଛି ଯେ ହୁଏତ 80% ସୁରକ୍ଷିତ ଅଛି ଏଇ ଅଣ୍ଡା। ଅଧିକ ଆଲୋଚନା କରିବା, ଆଲୋକ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁଭଳି ଭାବରେ ସେତେବେଳେ ଗୋଟେ ଆଶଙ୍କା କରାଯାଉଥିଲା ଯେ ହୁଏତ ଏଇ ଯେତେବେଳେ ଉଚ୍ଚ ଜୁଆର ଆସିବ ଏ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯିବ, କିନ୍ତୁ ବର୍ତ୍ତମାନର ଦୃଶ୍ୟ କିଛି ଅଲଗା ଚିତ୍ର ବୟାନ କରୁଛି ଯେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେଉଁ କଇଁଛ ଶୋଭାଯାତ୍ରା, କଇଁଛ ଶାବକଙ୍କ ଯେଉଁ ଶୋଭାଯାତ୍ରା ତାହା ସମୁଦ୍ରକୁ ଯାଉଛି, ବେଶ ସୁନ୍ଦର ରହିଛି ଏବଂ ଯାହା ଗୋଟେ ଅନୁମାନ କରାଯାଉଛି 80% କଇଁଛ ଶାବକ ଯେଉଁ ବା କଇଁଛ ଅଣ୍ଡା ତା ମାନେ ସୁରକ୍ଷିତ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ବର୍ଷ ଯେଉଁ ମାର୍ଚ୍ଚ ମାସରେ 5,50,000 ଅଲିଭ ରିଡଲେ କଇଁଚ ଆସି ଅଣ୍ଡା ଦେଇଥିଲେ। ଯଦି ଆମେ ହିସାବ କରିବା, ଯଦି 5,50,000 କଇଁଚ ଯଦି ଅଣ୍ଡା ଦେଇଛନ୍ତି, ତାହେଲେ ଯଦି ଆମେ ଗୋଟିଏ କଇଁଚ ପିଛା 100ଟି ଅଣ୍ଡା ହିସାବ କରିଲେ ମଧ୍ୟ 5 କୋଟି 50 ଲକ୍ଷ ଅଣ୍ଡା ରହୁଛି। କିନ୍ତୁ ଦେଖନ୍ତୁ, ଏହାରି ପୂର୍ବରୁ ଯେଉଁ ବାତ୍ୟା ଆସାନି ରହିଥିଲା, ସେଥିରେ ଯଦି ଉଚ୍ଚ ଜୁଆର ଆସେ କିମ୍ବା ଲଗାଣ ବର୍ଷା ରୁହେ, ତେବେ ଯଦି ସମୁଦ୍ର କୂଳ ଖାଏ, ତେବେ ଏହି ଯେଉଁ ଅଣ୍ଡା ସବୁ ନଷ୍ଟ ହେବାର ସମ୍ଭାବନା ରହିଥିଲା। କିନ୍ତୁ ଦେଖନ୍ତୁ, ଯାହାରି ଫଳରେ ଏହାର ପ୍ରଭାବ କିଛି ପଡ଼ିଲା ନାହିଁ। ଯେତେବେଳେ ସମୁଦ୍ର କିଛି ଅଶାନ୍ତ ରହିଥିଲା, ସେହି ସମୟରେ କେବଳ 15ରୁ 20% କୂଳ ଖାଇଥିଲା, ଯାହାଫଳରେ କି ଯଦି ଆମେ ଆକଳନ କରିବା, ବହୁତ କମ୍ ଅଣ୍ଡା ନଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗତ 2 ଦିନ ଧରି ଧୀରେ ଧୀରେ ଯେଉଁ ବାଲି ଭିତରେ ପୋତି ହୋଇ ରହିଥିବା ଯେଉଁ ଅଣ୍ଡା ରହିଛି, ସେହି ଅଣ୍ଡା ଭିତରୁ ଛୁଆ ବାହାରିବାର ଦେଖିବାକୁ ମିଳୁଛି। ସେଇ ଛୁଆମାନେ ସମୁଦ୍ର ମୁହାଁ ହୋଇଛନ୍ତି। ଦେଖନ୍ତୁ, ଏହାକୁ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇ ରହିଛନ୍ତି। ବନ ବିଭାଗର କର୍ମଚାରୀ ହେଉ କିମ୍ବା ଯେଉଁ ସେ ଅଞ୍ଚଳର 3ରୁ 4ଟି ଗାଁ ରହିଛନ୍ତି, ସେଇ ଗ୍ରାମବାସୀମାନେ ମଧ୍ୟ ଏହି କଇଁଚକୁ କିଭଳି ଭାବେ ସୁରକ୍ଷିତ ଭାବେ ସମୁଦ୍ର ଭିତରକୁ ଯିବେ। କାରଣ ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଅଲିଭ ରିଡଲେ କଇଁଚ ଏକ ଗୋଟେ ଅସ୍ଥାୟୀ ଆଇଲ୍ୟାଣ୍ଡରେ ଅଣ୍ଡା ଦେଇଥିଲେ, କିନ୍ତୁ ସେଇ କଇଁଚ ଛୁଆମାନେ ଯେତେବେଳେ ବାହାରନ୍ତି, ସମୁଦ୍ରକୁ ନ ଯାଇ ଯଦି ନଦୀକି ଆସନ୍ତି, ସେଇମାନଙ୍କୁ ମଧ୍ୟ କିଭଳି ଭାବେ ସମୁଦ୍ର ଭିତରକୁ ଯିବେ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମୋଟାମୋଟି ଭାବେ ଆମେ ଯଦି କହିବା, ଯେଉଁଭଳି ଭାବେ ଆକଳନ କରାଯାଉଥିଲା, ଯଦି ବାତ୍ୟାର ବହୁତ ପ୍ରଭାବ ପଡ଼ିଥାନ୍ତା କିମ୍ବା ବହୁତ ବଡ଼ ଜୁଆର ଆସିଥିଲେ, ତେବେ ଏହିସବୁ କଇଁଚର ଅଣ୍ଡା ଗୁଡ଼ାକ ନଷ୍ଟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି କହିବା, ସେତେ ପରିମାଣର ଅଣ୍ଡା ନଷ୍ଟ ହୋଇନାହିଁ। ଅନ୍ୟପଟେ ଗତ 2 ଦିନ ଧରି ଧୀରେ ଧୀରେ କରି ଯେଉଁ ବାଲି ଭିତରେ କଇଁଚ ଅଣ୍ଡା ଯେଉଁ ରହିଥିଲା, ତା ଭିତରୁ ଛୁଆ ବାହାରି ସମୁଦ୍ର ଆଡ଼େ ରହିଛନ୍ତି। ଏହାକୁ ଅନ୍ୟପଟେ ଆଜି ବି ଯାହା ସେଇ ଅଞ୍ଚଳକୁ କୌଣସି ଲୋକଙ୍କୁ ମଧ୍ୟ ଛଡ଼ାଯାଉନାହିଁ। କାରଣ ଦେଖନ୍ତୁ, ଯେତେବେଳେ କଇଁଚ ଅଣ୍ଡାଟି ବାଲି ଭିତରେ ରହିଛି, ସେଇ ଅଞ୍ଚଳରେ କୌଣସି ଲୋକ ଗଲେ ତା ଉପରେ ଗୋଡ଼ ପଡ଼ିଯିବ। ତାହାକୁ ଆଖି ଆଗରେ ତାକୁ ସୁରକ୍ଷା କିଭଳି ଭାବେ ଦିଆଯିବ, ସେ ନେଇ ମଧ୍ୟ ବନ ବିଭାଗ ହେଉ କିମ୍ବା ଯେଉଁ ଗ୍ରାମବାସୀ ସମସ୍ତେ କଡ଼ା ନଜର ରହିଛନ୍ତି। ଯେଉଁ କଇଁଚମାନେ ବାଲି ଭିତରକୁ ବାହାରୁଛନ୍ତି, ସେମାନେ ସମୁଦ୍ର ମୁହାଁ ରହୁଛନ୍ତି ନା ବିପରୀତ ରାସ୍ତାକୁ ଆସୁଛନ୍ତି, ତାହାକୁ ମଧ୍ୟ ନଜର ରଖାଯାଇଛି। ଯେଉଁ କଇଁଚ ଛୁଆମାନେ ବିପରୀତ ରାସ୍ତାରେ ଆସୁଛନ୍ତି, ସେମାନଙ୍କୁ ସମୁଦ୍ର ଆଡ଼କୁ ସ୍ଥାନାନ୍ତରିତ କରାଯାଉଛି। ଦେଖନ୍ତୁ, ଆରି ଭିତରେ ଯଦି ସବୁଠାରୁ ବଡ଼ କଥା, ସମସ୍ତେ ଗୋଟିଏ ଚିନ୍ତା ରହିଥିଲା, ଯଦି ଅନେକ ଯେଉଁ କୋଟି କୋଟି ଅଣ୍ଡା ରହିଥିଲା ସେହା ନଷ୍ଟ ହୋଇଯିବ, କିନ୍ତୁ ତାହା ବର୍ତ୍ତମାନ ହେଇନାହିଁ। ଏହାରି ଭିତରେ ଏଇ ଯେଉଁ କଇଁଚ ଛୁଆ ଗୁଡ଼ିକ ସବୁ ସମୁଦ୍ର ମୁହାଁ ହେବାର ଦେଖିବାକୁ ମିଳିଛି।
ନିହାତି ଭାବରେ ତ କଇଁଛ ଛୁଆ ଗୁଡ଼ିକ ସବୁ ବର୍ତ୍ତମାନ ସମୟରେ ଯେଉଁ କଇଁଛ ଶାବକ ରହିଛନ୍ତି ସେମାନେ ସମୁଦ୍ର ମୁହାଁ ହେବାକୁ ଦେଖିବାକୁ ମିଳିଛି, ସମୁଦ୍ର ମୁହାଁ ହେଉଛନ୍ତି ଏବଂ ବେଶ ସୁନ୍ଦର ରହିଛି ମଧ୍ୟ ଏ ଦୃଶ୍ୟ। ଏବଂ ଗୋଟିଏ ଜିନିଷ ରହିଛି ଯେ ଯାହା ହଉ ଅଣ୍ଡା ଗୁଡ଼ିକ ଯେଉଁ ଗୋଟେ ଆଶଙ୍କା କରାଯାଉଥିଲା ଯେତେ ମାତ୍ରାରେ ନଷ୍ଟ ହୋଇଛି, ହୁଏତ ସେତିକି ପରିମାଣର ନଷ୍ଟ ହୋଇନି, କାରଣ କୋଟିଏ ଶାବକ ଯାହା ବର୍ତ୍ତମାନ ସମୟରେ ସମୁଦ୍ରକୁ ଯାଉଛନ୍ତି, ଯେଉଁ ଦୃଶ୍ୟ ଆପଣ ମଧ୍ୟ କହୁଥିଲେ। ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ।